ଉଦୟଗିରି ଅଞ୍ଚଳକୁ ଗୋଟେ ଟୁରିଷ୍ଟ ଫ୍ରେଣ୍ଡଲି ଜାଗା କରିବା, ଏଠି ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି, ସ୍ପଟ୍ ସବୁ ଡେଭଲପ୍ କରିବା। ତା ଅଣ୍ଡରରେ ଆମେ ଚ୍ୟାଲେଞ୍ଜ ନେଇଥିଲୁ ଆମର SHG ମାଆମାନଙ୍କୁ ଧରିକିରି ଆମେ ଭେରିୟସ୍ ମିଶନଶକ୍ତି କାଫେ ଖୋଲିବା ପାଇଁ ଷ୍ଟ୍ରାଟେଜିକ୍ ଲୋକେସନ୍। ତା ଭିତରୁ ଫାର୍ଷ୍ଟ ପର୍ଯ୍ୟାୟ, ଫାର୍ଷ୍ଟ ଲୋକେସନଟା ଆଜି ଖୋଲିଛି ବ୍ଲକ୍ ଅଫିସ୍ ଭିତରେ, ଯେଉଁଟାକି ଇଟସେଲ୍ଫ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛି। ଏଠି ବହୁତ ପାଖରେ ଆମର ବସଷ୍ଟାଣ୍ଡ ଅଛି, ଲୋକମାନେ ଆସୁଛନ୍ତି, ସେଠି ଭଲ ଇନକମ୍ ତାଙ୍କ ଜେନେରେଟ୍ ହେବ। ଆଗାମୀ ଦିନରେ ଅନ୍ୟ ଲୋକେସନ୍ ସବୁ କରାହେବ। ମୁଁ ଧନ୍ୟବାଦ ଦେବି ଆମର ମାଆମାନଙ୍କୁ, ସ୍ପେଶାଲି କୁକ୍ ଆଉ ଯିଏ ଆମର ପ୍ରେଜେଣ୍ଟ କରିଥିଲେ। ସେ ବିଲକୁଲ ମୋର ଯେମିତି ଖାଇବା ହେବା କଥା ସେମିତି କରିଛନ୍ତି, ଏକଦମ ସାଦା, ସିମ୍ପଲ୍, ୱିଦାଉଟ୍ ଏନି ଇଏ। ଏମିତିଆ ଖାଇବା ଷ୍ଟାଣ୍ଡାର୍ଡ଼ ରହିଲେ ମୁଁ ବହୁତ ସିଓର ଅଛି ବହୁତ ଜଲ୍ଦି ଏଇଟା ଆଗକୁ ବଢ଼ିବ। ମୋତେ ଲାଗୁଛି ଆପଣଙ୍କ ଏଠି କମ୍ ସେ କମ୍ 100ଟା ଲୋକ ଡେଲି ଆସିବେ ଖାଇବା। ଖାଇବା ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଅଛି।
ମିଶନଶକ୍ତି ମିଶନ ଥ୍ରୁରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ କିଛି ପ୍ରୋଜେକ୍ଟ ଅଛି। ସରକାରଙ୍କ ସ୍ୱପ୍ନ ଅଛି ଯେ ମାଆମାନଙ୍କୁ କେମିତି ସଶକ୍ତିକରଣ ତାଙ୍କୁ କରାଯିବ, ସେମାନଙ୍କର ଇନକମ୍ ଥ୍ରୁରୁ ତାଙ୍କ ମାନେ ଫାଇନାନ୍ସିଆଲି ହଉ କି ସୋସିଆଲି ତାଙ୍କୁ ଅପଲିଫ୍ଟ କରାଯିବ। ସେଇ ପ୍ରୋସେସ୍ରେ ଆମେ ବହୁତ କିଛି କାମ କରୁଛୁ। ଆଜି ଉଦୟଗିରିରେ ଆଜି ବହୁତ ଖୁସି କଥା, କଲେକ୍ଟର ସାର୍ ଆସିଥିଲେ। ଆଜି ଆମେ ଏଇ ବ୍ଲକ୍ କ୍ୟାମ୍ପସରେ ବହୁତ ସୁନ୍ଦର ମିଶନଶକ୍ତି କ୍ୟାଫେଟା ଆମେ ଆଜି ଇନାଗୁରେସନ୍ କରିଛୁ। ଆଉ ଏଠି ଆମ ପୂଜା SHG group, ସେଇମାନେ ତାଙ୍କ ଚେଷ୍ଟାରେ ଆଉ ଆମର ଅଫିସିଆଲ ସହାୟତାରେ ଆମେ ଆଜି ଆରମ୍ଭ କରିଛୁ। ଦେଖିବା, ଆଗାମୀ ଦିନରେ ମୁଁ ଆଶା କରୁଛି ମୁଁ ଏଇ ଅଞ୍ଚଳ ଅଧିକାଂଶ ଜାଗାରେ ଯେଉଁ ଜାଗା ଫିଜିବିଲିଟି ହେବ, ମାଆମାନଙ୍କୁ ଧରିକି ଏମିତି ବହୁତ କିଛି ଆମେ ପ୍ରୋଗ୍ରାମ୍ କରିବୁ ଆଉ ଏମିତି ଜିନିଷ ଗୁଡ଼ାକ କରିବୁ ମାଆମାନଙ୍କ ପାଇଁ।
ସରକାରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ମାଆମାନଙ୍କ ପାଇଁ ଗୋଟେ SS ପୂଜା ଗ୍ରୁପ ମିଶନଶକ୍ତି କାଫେ ଗୋଟେ ଆଜି ଆର ଉଦୟଗିରିରେ ଖୋଲା ଯାଇଥିବା ଉଦ୍ଘାଟନ କଲେକ୍ଟର ସାର୍ ଆସି କରିଥିବାରୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସେ ଆମର ପ୍ରଥମ ଗ୍ରାହକ ଅତିଥି ଥିଲେ ଆମର, ଆସିକିରି ଖାଇକିରି ଅତି ଆନନ୍ଦ ଅନୁଭବ କରିଛନ୍ତି। ଆଉ ଖାଇବା ପାଇଁ ବହୁତ ଭଲ ତାଙ୍କର ଖାଦ୍ୟ ଗୁଡ଼ା ସବୁ ବନା ହେଇଥିଲା, ସବୁ ପସନ୍ଦ ଖାଦ୍ୟ ଗୁଡ଼ା ବନା ହେଇଥିଲା, ତ ବହୁତ ଖୁସି ହେଇଛନ୍ତି ଖାଇବାରେ।